ସିଏଜି ରିପୋର୍ଟକୁ ନେଇ ବିଜେଡିକୁ କଠୋର ସମାଲୋଚନା କରିଛି ବିଜେପି। ସଦ୍ୟ ପ୍ରକାଶିତ ସିଏଜି ରିପୋର୍ଟରେ ବିଜେଡିର ଅସଲ ଚେହେରା ପଦାକୁ ଆସିଛି। ରାଜ୍ୟ ସରକାରଙ୍କ ଅପାରଗତା ଏବଂ ନିଷ୍କ୍ରିୟତା ଯୋଗୁଁ ଓଡ଼ିଶାର ଚାଷୀମାନେ ଯେଉଁଭଳି ଭାବରେ ଘୋର ଅଭାବକୁ ସମ୍ମୁଖୀନ ହେଉଛନ୍ତି, ତାର ସଦ୍ୟତମ ଉଦାହରଣ ସ୍ୱରୂପ ସିଏଜି ରିପୋର୍ଟ। ଓଡ଼ିଶାକୁ ଛାଡ଼ି ଅନ୍ୟ ରାଜ୍ୟମାନଙ୍କରେ ଚାଷୀମାନଙ୍କ ଆୟ ବୃଦ୍ଧି, ଓଡ଼ିଶାର ଚାଷୀମାନଙ୍କ ଆୟ ଧୀରେ ଧୀରେ ନିମ୍ନଗାମୀ ହେବାରେ ଲାଗିଛି। ଚାଷୀମାନଙ୍କଠାରୁ ସିଧାସଳଖ କମ୍ ଦାମରେ ଧାନ କିଣୁଥିବା ମିଲରଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ଗିରଫ କରାଯିବାକୁ ଦାବି କରିଛନ୍ତି କୃଷକ ମୋର୍ଚ୍ଚା ସଭାପତି ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ।
ଆରଏମସି କେତେ କମିଶନ ପାଉଛି ଏବଂ ସେ ଯେଉଁ ତଥ୍ୟ ଦେଲେ କେତେ କେତେ କମିଶନ ପାଉଛନ୍ତି, ସେ ପଇସା ମଣ୍ଡିର ବ୍ୟବସ୍ଥା ପାଇଁ ଖର୍ଚ୍ଚ କରାଯାଉ ନାହିଁ। ସେ ପଇସା ରାଜ୍ୟ ସରକାର ନିଜ ଅଧୀନରେ ରଖୁଛନ୍ତି। କାଲିଆରେ ଟଙ୍କା, ସେ ଟଙ୍କାକୁ ବାଣ୍ଟି ଦଉଛନ୍ତି। ଚାଷୀର ଆୟ କିଭଳି ବଢିବ? ସେଇଥିପାଇଁ ଆଜି ଯେଉଁ ଓଡ଼ିଶାରେ ବିଜୁ ଜନତା ଦଳ ଚାଷୀର କାଲ ଏ ଶବ୍ଦ ଭାରତୀୟ ଜନତା ପାର୍ଟି ବ୍ୟବହାର କରୁଛି। ଚାଷୀ ତଳିତଳାନ୍ତ, ଚାଷୀର ଆୟ ବଢୁନି, କେନ୍ଦ୍ର ସରକାର ପଇସା ଦଉଛି। ଏବେ ଆପଣଙ୍କର ଏମାନେ ଚିତ୍କାର କରୁଥିଲେ ଯେ ସବସିଡି ପଇସା କେନ୍ଦ୍ର ସରକାର ଆମକୁ ଦଉନାହିଁ। ଏବେ ସବସିଡି ପଇସା ରିଲିଜ ହୋଇସାରିଲାଣି ଏବଂ ଏମଏସପିର ଯୋଉ ସବସିଡି ପଇସା 66,901.77 କୋଟି ଟଙ୍କା କେନ୍ଦ୍ର ସରକାର ରିଲିଜ କଲା। ଓଡ଼ିଶା ସରକାର 8,985.73 କୋଟି ଟଙ୍କା ଓଡ଼ିଶା ସରକାର ପାଇଲା, ସବସିଡି ପଇସା ଓଡ଼ିଶା ସରକାର ପାଇଲା। ଓଡ଼ିଶା ସରକାର ବିଲ୍ ଦେଲା।
ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।